ପ୍ରଥମ ପ୍ରଶ୍ନ, ଭାରତରେ ମହିଳା ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ମନ୍ତ୍ରାଳୟ ସ୍ୱାବଲମ୍ବିନୀ ପଦକ୍ଷେପ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, Ministry of Skill Development and Entrepreneurship. ପରବର୍ତ୍ତୀ ପ୍ରଶ୍ନ, ଜୁଆଙ୍ଗ ଜନଜାତି ମୁଖ୍ୟତଃ କେଉଁ ରାଜ୍ୟରେ ଦେଖାଯାଆନ୍ତି? Juang tribe is primarily found in which state? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓଡ଼ିଶା। ଜୁଆଙ୍ଗ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଆନ୍ତି? କେଉଁଝର, ଢେଙ୍କାନାଳ। 2011 ସେନ୍ସସ୍ ଅନୁସାରେ ଜୁଆଙ୍ଗ ପପୁଲେସନ୍ ହେଉଛି 50,000। ତାଙ୍କର ଲାଙ୍ଗୁଏଜ ହେଉଛି ଜୁଆଙ୍ଗ ଲାଙ୍ଗୁଏଜ। ପରବର୍ତ୍ତୀ ପ୍ରଶ୍ନ, ଚିଲି ଓପନ୍ 2025 ଟେନିସ୍ ଟୁର୍ଣ୍ଣାମେଣ୍ଟରେ ପୁରୁଷ ଡବଲ୍ସ ଟାଇଟଲ୍ କିଏ ଜିତିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Rithvik Bollipalli and Nicolas Barrientos. ପରବର୍ତ୍ତୀ ପ୍ରଶ୍ନ, ନିକଟରେ ସମ୍ବାଦରେ ଦେଖାଯାଇଥିବା ଋଷିକୁଲ୍ୟା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓଡ଼ିଶା। ଋଷିକୁଲ୍ୟା ନଦୀ ଆଡମିନିଷ୍ଟ୍ରେଟିଭ ଏରିଆ ହେଉଛି କନ୍ଧମାଳ, ଗଞ୍ଜାମ। ଲୋକେସନ୍ ଦାରିଙ୍ଗବାଡ଼ି, କନ୍ଧମାଳ, ଓଡ଼ିଶା। ଏହାର ଲେନ୍ଥ ହେଉଛି 165 କିଲୋମିଟର। ଟ୍ରିବ୍ୟୁଟେରୀ ବାଘୁଆ, ଧେନେଇ, ବଡ଼ନଦୀ, ଘୋଡ଼ାହାଡ଼। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବନ୍ୟଜନ୍ତୁ ଦିବସ 2025ର ବିଷୟବସ୍ତୁ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option C, wildlife conservation, finance, investing in people and planet. ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଜାତୀୟ ବନ୍ୟପ୍ରାଣୀ ବୋର୍ଡ଼ର ସପ୍ତମ ବୈଠକ ଅନୁଷ୍ଠିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମାନଧନ ଯୋଜନା is administrated by which ministry? କେଉଁ ମନ୍ତ୍ରାଳୟ ଦ୍ୱାରା ପ୍ରଧାନମନ୍ତ୍ରୀ ଶ୍ରମ ମନ୍ଧନା ଯୋଜନା ପରିଚାଳିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି option D, Ministry of Labour and Employment. ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ଥାୟୀ ବିକାଶ ସମ୍ମିଳନୀ 2025 କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଭାରତର ପ୍ରଥମ ଏଆଇ ଚାଳିତ ସ୍ୱର ଉତ୍ପାଦନ ଲାଇନ୍ ଆରମ୍ଭ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ଅସ୍ତ୍ର MK-3 କ୍ଷେପଣାସ୍ତ୍ରର ନୂତନ ସରକାରୀ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗାଣ୍ଡିଭା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ମେଦବହୁଳ ଦିବସ 2025ର ବିଷୟବସ୍ତୁ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option C, changing systems, healthier lives. ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ରାଳୟ ଇଣ୍ଡିଆ କମ୍ପ୍ୟୁଟ୍ ପୋର୍ଟାଲ ଏବଂ ଡାଟାସେଟ୍ ପ୍ଲାଟଫର୍ମ ଏଆଇ କସା ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Ministry of Electronics and Information Technology. ପରବର୍ତ୍ତୀ ପ୍ରଶ୍ନ, ଡାଉଟଫୁଲ୍ ଭୋଟର ଅର୍ ଡି ଭୋଟର ମୁଖ୍ୟତଃ କେଉଁ ଉତ୍ତର ପୂର୍ବ ରାଜ୍ୟରେ ବ୍ୟବହୃତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆସାମ। ପରବର୍ତ୍ତୀ ପ୍ରଶ୍ନ, ବିଲିଗିରି ରଙ୍ଗସ୍ୱାମୀ ଟେମ୍ପଲ ଟାଇଗର ରିଜର୍ଭ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଗଙ୍ଗା ନଦୀ ଯାହା ସମ୍ବାଦରେ ନିକଟରେ ଦେଖାଯାଇଥିଲା, କେଉଁ ନଦୀର ଉପନଦୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କ୍ରିଷ୍ଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ କାର୍ଯ୍ୟକ୍ରମ ଅଧୀନରେ ପଶୁ ଔଷଧି ପଦକ୍ଷେପ ଆରମ୍ଭ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Livestock Health and Disease Control Programme. ପରବର୍ତ୍ତୀ ପ୍ରଶ୍ନ, ମାର୍ଚ୍ଚ 2025ରେ ଆଇନ ବିଭାଗର ପ୍ରଥମ ମହିଳା ସଚିବ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଞ୍ଜୁ ରାଥିରାନା। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ସମ୍ବାଦରେ ଦେଖାଯାଇଥିବା ତୁଙ୍ଗ ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଏସିଆ ମହିଳା କବାଡ଼ି ଚାମ୍ପିଅନସିପ୍ 2025ରେ ଜିତିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂସ୍ଥା ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର long range anti ship missile ବିକଶିତ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option D, Defence Research and Development Organisation, DRDO।